ଗାନ୍ଧୀ, ସୁଭାଷ ବୋଷ।
ଅମୃତ ରହେ।
ଆଜାଦ ଭାରତ।
ଅମୃତ ରହେ।
ଆଜାଦ ଭାରତ।
ଅମୃତ ରହେ।
ପରିଚୟ ଆମ ପରିଚୟ।
ଆମେ ସମସ୍ତେ ଭାରତୀୟ।
କୁଜଙ୍ଗ ସୂଚନା ଭବନ ପରିସରରେ ପାଳିତ ହୋଇଛି ଆଜାଦୀକା ଅମୃତ ମହୋତ୍ସବ। ସୂଚନା ଲୋକସମ୍ପର୍କ ବିଭାଗ ଭାରତ ସରକାରଙ୍କ ସହଭାଗିତାରେ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ସର୍ବପ୍ରଥମେ କୁଜଙ୍ଗ ବଜାର ପରିକ୍ରମା କରିଥିଲେ କର୍ମୀମାନେ। ଏହି ଅବସରରେ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସାରସ୍ୱତ ସାଧକମାନଙ୍କୁ ନେଇ ଆୟୋଜିତ ସଭାରେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା କୁଜଙ୍ଗ ମାଟିର ବୀର ସନ୍ତାନମାନଙ୍କୁ ମନେ ପକାଇଥିଲେ। ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅଖିଳ କୁମାର ମିଶ୍ର, ନିର୍ଦ୍ଦେଶକ, ଆଞ୍ଚଳିକ ଜନସମ୍ପର୍କ କେନ୍ଦ୍ର, ଭୁବନେଶ୍ୱର। ଭାରତ ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ଆଜାଦୀକା ଅମୃତ ମହୋତ୍ସବ। ଆମର ଦେଶ ସ୍ୱାଧୀନତା ପାଇବା ପାଇଁ ଯେଉଁ ମୁହୂର୍ତ୍ତ ଗୁଡ଼ିକ ଚାଲିଯାଇଛି, ଆମର ପୂର୍ବସୂରୀମାନେ ଯେପରି ସଂଗ୍ରାମ କରିଛନ୍ତି, ଯେପରି ତ୍ୟାଗ କରିଛନ୍ତି, ସେ ତ୍ୟାଗକୁ ଆଉ ଥରେ ଲୋକଙ୍କ ଭିତରେ ସ୍ମରଣ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଆଉଟରିଚ୍ ବ୍ୟୁରୋ ବା ଜନସମ୍ପର୍କ କେନ୍ଦ୍ର ଯାହା ଅଛି ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ ଅଛି, ତା ମାଧ୍ୟମରେ ଆମେ ଯେଉଁ ଜାଗାରେ ଇନଫର୍ମେସନ୍ ଠିକ୍ ଭାବରେ ପହଞ୍ଚି ପାରୁନି, ଇନଫର୍ମେସନ୍ ସ୍ୟାଡୋ ଏରିଆ ବା ରୁରାଲ୍ ଏରିଆ ହେଲା, ଗ୍ରାମାଞ୍ଚଳ ହେଲା, ସେମି ଅର୍ବାନ୍ ଏରିଆ ହେଲା, ସେସବୁ ଜାଗାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ଆମେ ଆଜାଦିର ଏଇ ମୁହୂର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ। ଆମେ ଆଜି ରାଲି ମଧ୍ୟ କରିଛୁ ଏବଂ ବହୁ ସଂଖ୍ୟାରେ ମହିଳା ଏବଂ ଅନ୍ୟମାନେ ଯୋଗଦାନ କରିଛନ୍ତି। ପିଲାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ କିଛି ହେଇଥିଲା ବିର୍ସା ମୁଣ୍ଡାଙ୍କ ଉପରେ, ସେ କମ୍ପିଟିସନ୍ ମଧ୍ୟ କରାଯାଇଛି। ଯେମିତି ଏଇ ପିଢ଼ିର ପିଲାମାନେ କିମ୍ବା ଏଇ ପିଢ଼ିର ମଣିଷମାନେ ଯେମିତି ସେ ମୁହୂର୍ତ୍ତ ଗୁଡ଼ିକ ମନେ ରଖିବେ, ସେଥିପାଇଁ କାର୍ଯ୍ୟକ୍ରମ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।